ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର, ଯନ୍ତ୍ର, ପୂଜା ପାଠ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ମନ୍ତ୍ର, ଯନ୍ତ୍ର, ପୂଜା ଏଗୁଡ଼ିକ ସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ଏଗୁଡ଼ିକ ପରସ୍ପର ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ପୂଜାଟା ସଫଳ ହୁଏ। ତା ସହିତ ମନ୍ତ୍ର ଉଚ୍ଚାରଣ, ମନ୍ତ୍ର ହେଉଛି ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଯାହା ଫଳରେ ଆପଣ ବାରମ୍ବାର ଗୋଟେ ମନ୍ତ୍ର ଯଦି ଉଚ୍ଚାରଣ କରୁଛନ୍ତି, ସେ ମନ୍ତ୍ର ଶକ୍ତି ବ୍ରହ୍ମରେ ଲୀନ ହୋଇ ସେଥିରୁ ଆପଣଙ୍କର କାର୍ଯ୍ୟକାରୀ ଶକ୍ତି ନିର୍ଗତ ହୁଏ, ଅର୍ଥାତ୍ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଇଭଳି ଯନ୍ତ୍ର ହେଉଛି ଦେବତାଙ୍କର ସ୍ୱରୂପ। ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି ଯେ ଯନ୍ତ୍ର ଶକ୍ତି, ଯନ୍ତ୍ର ଶକ୍ତି, ଯନ୍ତ୍ର ଶକ୍ତି ଦ୍ୱାରା ଦେବତା ଯନ୍ତ୍ର ମଧ୍ୟରେ ବାସ କରନ୍ତି। ଏ ଯନ୍ତ୍ର ବିଭିନ୍ନ ପ୍ରକାରର ରହିଛି, ଯେମିତି ଆମର ପୂଜା ପାଠରେ ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ, ବିଦ୍ୱେଷଣ, ଆକର୍ଷଣ, ଏଇ ଯେଉଁ କର୍ମ ଗୁଡ଼ିକ ରହିଛି। ଆକର୍ଷଣ ଗୋଟି ଗୋଟି କରି ମୁଁ ବୁଝାଉଛି। ଆକର୍ଷଣ ଯନ୍ତ୍ର, ବଶୀକରଣ ଯନ୍ତ୍ର, ସ୍ତମ୍ଭନ ଯନ୍ତ୍ର ଏବଂ ମାରଣ, ବିଦ୍ୱେଷଣ, ଏଇ ଯେଉଁ ଯନ୍ତ୍ର ଗୁଡ଼ିକ, ଏ ଯନ୍ତ୍ର ତିଆରି କରିବାର ପଦ୍ଧତି ସ୍ୱତନ୍ତ୍ର ସ୍ୱତନ୍ତ୍ର। ଯେମିତି ପ୍ରଥମେ ଯନ୍ତ୍ର ଯେଉଁ ତିଆରି କରାଯାଉଛି ବା ଆପଣମାନେ ବଜାରରେ ବହୁତ ପ୍ଲାଷ୍ଟିକ୍ ଯନ୍ତ୍ର, ମେସିନରେ ଛପା ଯାଇଥିବା ଯନ୍ତ୍ର ଯେଉଁ ବିକ୍ରି ହେଉଛି, ସେଇ ଯନ୍ତ୍ର ଗୁଡ଼ିକ ନିଶ୍ଚିତ ଭାବରେ କ୍ରିୟାଶୀଳ ନୁହଁ। କୌଣସି ପ୍ରକାର କାର୍ଯ୍ୟ ପାଇଁକି ସେ ଅନୁପଯୁକ୍ତ ପୂଜା ପାଠ ପାଇଁ। କାରଣ ଆପଣ ଭିଡ଼ିଓ ଟିକେ ଯଦି ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ ନିଜେ ଅନୁଭବ କରିପାରିବେ, ବଜାରରେ ଉପଲବ୍ଧ ଥିବା ଯନ୍ତ୍ର ଗୁଡ଼ିକ ଆଦୌ କାର୍ଯ୍ୟକାରୀ ନୁହେଁ। ଯନ୍ତ୍ର ପ୍ରଥମେ ଉତ୍ପତ୍ତି କେମିତି ହେଇଛି? ଯନ୍ତ୍ର ପଞ୍ଚତତ୍ତ୍ୱରୁ ଉତ୍ପତ୍ତି ହେଇଛି। ଆକାଶ, ବାୟୁ, ପୃଥିବୀ, ଜଳ ଓ ଅଗ୍ନି, ଏ ପାଞ୍ଚ ତତ୍ତ୍ୱର ଚିହ୍ନକୁ ଯନ୍ତ୍ରରେ ଅଙ୍କନ କରାଯାଏ। ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ଆକାଶ ତତ୍ତ୍ୱ, ବିନ୍ଦୁ ତତ୍ତ୍ୱ। ପ୍ରଥମେ ହେଉଛି ବିନ୍ଦୁ, ଆକାଶ ତତ୍ତ୍ୱ, ବିନ୍ଦୁ ତତ୍ତ୍ୱ। ତାପରେ ବାୟୁ ତତ୍ତ୍ୱ ହେଉଛି ବର୍ଗାକାର, ଜଳ ତତ୍ତ୍ୱ ହେଉଛି ବୃତ୍ତ, ତା ଭିତରେ ଆଉ ଏକ ବୃତ୍ତ। ଇଏ ହେଉଛି ଜଳ ତତ୍ତ୍ୱ। ଇଏ ହେଉଛି ବୃତ୍ତ, ହେଉଛି ପୃଥିବୀ ତତ୍ତ୍ୱ, ତ୍ରିଭୁଜ ହେଉଛି ଅଗ୍ନି ତତ୍ତ୍ୱ। ଏଇ ସବୁ ଚିହ୍ନ ନେଇକିରି ଯନ୍ତ୍ର କରାଯାଉଛି। ଆପଣମାନେ ଦେଖିଥିବେ ଯନ୍ତ୍ର, ମୁଁ ପୂର୍ବରୁ ମଧ୍ୟ କହିଛି, ଯଦି କୌଣସି ପ୍ରତ୍ୟେକ ଯନ୍ତ୍ରରେ ଦେଖିବେ ଏଇଭଳି ତ୍ରିଭୁଜ ଓ ଦ୍ୱିତୀୟରେ ଏକ ଓଲଟା ତ୍ରିଭୁଜ ରହିଛି। ଏଇ ଯେଉଁ ପ୍ରଥମ ତ୍ରିଭୁଜ, ଏ ଯେଉଁ ଉପରକୁ ରହିଛି ତ୍ରିଭୁଜର ମୁନ, ଏଇଟା ହେଉଛି ଶିବ ତତ୍ତ୍ୱ। ଆଉ ତଳକୁ ଯେଉଁ ଓଲଟା ତ୍ରିଭୁଜ ରହୁଛି, ଏଇଟା ହେଉଛି ଶକ୍ତି ତତ୍ତ୍ୱ, ଶିବ ଶକ୍ତି ତତ୍ତ୍ୱ। ଅର୍ଥାତ୍ ଏଇଟା ଶିବ ହେଉଛି ଜଡ଼, ଏଇଟା ହେଉଛି ଜଡ଼ ତତ୍ତ୍ୱ ଓ ଏଇଟା ଚୈତନ୍ୟ ତତ୍ତ୍ୱ। ତାପରେ ଏ ଯନ୍ତ୍ର ଗୁଡ଼ିକରେ ଆପଣ ଜାଣି ଦେଖିଥିବେ ତ୍ରିଭୁଜ, ତାର ଓଲଟା ତ୍ରିଭୁଜ, ତା ଉପରେ ଏକ ବୃତ୍ତ, ତା ଉପରେ ଏକ ବୃତ୍ତ, ଶେଷରେ ବର୍ଗା କ୍ଷେତ୍ର ମଧ୍ୟରେ ସେ ଥିବେ, ବର୍ଗାକ୍ଷେତ୍ର ଏବଂ ଏଇଟା ଦ୍ୱାର, ଅର୍ଥାତ୍ ଏଇଟା ବାୟୁ ତତ୍ତ୍ୱ।
ଦେଖନ୍ତୁ, ଏଇଠି କେତେ ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ ଓ ଏଇ ଯନ୍ତ୍ରର ଚାରିପାର୍ଶ୍ୱରେ ଯେଉଁ ଜିନିଷ ରହିଲା, ଏଇଟା ହେଉଛି ଆକାଶ ତତ୍ତ୍ୱ, ଏଇଟା ବାୟୁ ତତ୍ତ୍ୱ। ଏଭଳି ଭାବରେ ଯନ୍ତ୍ର ଗୁଡ଼ିକ ଆପଣମାନେ ଦେଖିଛନ୍ତି ଯେ ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟରୁ ଦଶ ମହାବିଦ୍ୟା ଯନ୍ତ୍ର ହେଉ, ଶ୍ରୀ ବିଷ୍ଣୁଙ୍କର ଯନ୍ତ୍ର ହେଉ, ଲକ୍ଷ୍ମୀଙ୍କର ଯନ୍ତ୍ର ହେଉ, ତାରାଙ୍କର ବା ସରସ୍ୱତୀଙ୍କର ବା ହନୁମାନଙ୍କର ଯେକୌଣସି ଯନ୍ତ୍ର ଦେଖୁଛନ୍ତି, ସବୁ ଏଇ ଯନ୍ତ୍ର ଗୁଡ଼ିକ ଏଇ ପାଞ୍ଚ ତତ୍ତ୍ୱର ଚିହ୍ନ ସ୍ୱରୂପରେ କରାଯାଏ। କେଉଁ ଯନ୍ତ୍ରରେ, ଯେମିତି ଶ୍ରୀ ଯନ୍ତ୍ରରେ ତ୍ରିଭୁଜ, ଅନେକ ତ୍ରିଭୁଜ ତା ଦେହରେ ଅଛି। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଅନେକ ତ୍ରିଭୁଜ ତା ଦେହରେ ଅଛି। ଯେମିତି ସେମିତି ଓଲଟା ମଧ୍ୟ ଦେଖନ୍ତୁ, ସେମିତି ଓଲଟା ତ୍ରିଭୁଜ ମଧ୍ୟ ଅଛି ତା ଦେହରେ। ଶ୍ରୀଯନ୍ତ୍ରରେ ବହୁତ ତ୍ରିଭୁଜ ସମାବେଷ୍ଟ ଅଛି। ଏଥିରେ ଅନେକ ଶକ୍ତି ପ୍ରବାହିତ ହେଉଛି। ପ୍ରତ୍ୟେକ ତ୍ରିକୋଣ ହେଉଛି ଗୋଟେ ଗୋଟେ ଶକ୍ତି କେନ୍ଦ୍ର। ଏଭଳି ଭାବରେ ଯନ୍ତ୍ରର ସୃଷ୍ଟି। ପ୍ରଥମେ ପ୍ରତ୍ୟେକ ଯନ୍ତ୍ର ଭିତରେ ଧରାଯାଉ ଆକର୍ଷଣ ଯନ୍ତ୍ର, ଏଇ ଯନ୍ତ୍ର ଗୁଡ଼ିକ ଲେଖିବା ପାଇଁକି ସ୍ୱତନ୍ତ୍ର ସମୟ ଆବଶ୍ୟକ। ମନ ଇଚ୍ଛା ଯେ ଯେଉଁ ସମୟରେ ଯନ୍ତ୍ର ଗୁଡ଼ିକ ଲେଖିଦେଲେ ମଧ୍ୟ କ୍ରିୟାଶୀଳ ହୁଏ ନାହିଁ ପୂଜା ପାଇଁ। ଯେମିତି ଆକର୍ଷଣ ଓ ବଶୀକରଣ ଯନ୍ତ୍ର ଗୁଡ଼ିକ ବିଶେଷ ଭାବରେ ବସନ୍ତ ଋତୁରେ ଏ ଯନ୍ତ୍ର ଗୁଡ଼ିକ ଲେଖିବା ଓ ପୂଜା ପାଠ କରିବାର ବିଧାନ। ବସନ୍ତ ଋତୁ ଆଗରୁ ମୁଁ କହିଛି ଯେ ଷଡ଼ ଋତୁ ପ୍ରବାହିତ ହେଉଛି, ଅର୍ଥାତ୍ 6ଟି ଋତୁ ଦିନରେ ଓ 6ଟି ଋତୁ ରାତିରେ ପ୍ରବାହିତ ହେଉଛି ପ୍ରତ୍ୟେକ ଦିନ। ସେଇ ଋତୁରେ ସେଇ ଯନ୍ତ୍ର ଲେଖାଯିବ। କେଉଁ ଯନ୍ତ୍ର ନା ଆକର୍ଷଣ ବଶୀକରଣ ଇଏ ଏକ ପ୍ରକାର, ଏବଂ ସ୍ତମ୍ଭନ, ବିଦ୍ୱେଷଣ, ମାରଣ, ତାରଣ, ଉଚ୍ଚାଟନ, ଏସବୁ ଯନ୍ତ୍ର ଗୁଡ଼ିକ ଲେଖିବାକୁ ହେଲେ ବିଭିନ୍ନ ପ୍ରକାରର ଦ୍ରବ୍ୟ କାଳିରେ ଲେଖାଯିବ। ଆକର୍ଷଣ ବଶୀକରଣ ଯନ୍ତ୍ର ଯେଉଁ କାଳିରେ ଲେଖାଯିବ, ସ୍ତମ୍ଭନ ଯନ୍ତ୍ର ସେଇ କାଳିରେ ଲେଖାଯିବ ନାହିଁ। ସ୍ତମ୍ଭନ ଯନ୍ତ୍ର ଆପଣମାନେ ଦେଖିଥିବେ ଭିଡ଼ିଓରୁ ପୂର୍ବରୁ, ଯିଏ ହଳଦୀ, ଗୋରଚନା, ହରିତାଳ, ହଳଦିଆ କାଳିରେ ଲେଖାଯାଉଛି। ସେଇଭଳି ସ୍ତମ୍ଭନ ଯନ୍ତ୍ର ଗୁଡ଼ିକ ବିଶେଷ ଭାବରେ ମଧ୍ୟ ହଳଦିଆ ରଙ୍ଗରେ ଲେଖାଯାଏ। ଆକର୍ଷଣ ଯନ୍ତ୍ର ଗୁଡ଼ିକ ଲାଲ, ରକ୍ତଚନ୍ଦନ, କୁଙ୍କୁମ ଏସବୁ ଲାଲ ଦ୍ରବ୍ୟରେ ଲେଖାଯିବ। ମାରଣ ଯନ୍ତ୍ର ଗୁଡ଼ିକ ମଧ୍ୟ କଳା ରଙ୍ଗରେ ଲେଖାଯିବ। କଳା କାଳିରେ, ଶ୍ମଶାନ କୋଇଲାରେ, ବିଭିନ୍ନ ପ୍ରକାର ବସ୍ତୁରେ, ଜିନିଷରେ, ବିଭିନ୍ନ ପ୍ରକାର କଲମରେ ଲେଖାଯିବ। କି କେଉଁ ଧରାଯାଉ ଆପଣ ଗୋଟେ ଶ୍ରୀଯନ୍ତ୍ର ଲେଖୁଛନ୍ତି, କୌଣସି ଧନ ସମୃଦ୍ଧି ପାଇଁକି ଯନ୍ତ୍ରଟେ ଲେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଳିମ୍ବ କାଠି କଲମରେ ଲେଖିବେ। କେଉଁଟା ଡାଳିମ୍ବ କାଠି କଲମରେ ଲେଖାଯିବ ଯନ୍ତ୍ର, କେଉଁ ସ୍ତମ୍ଭନ ଯନ୍ତ୍ର ବରକାଠି କଲମରେ ଲେଖାଯିବ। ମାରଣ ତାରଣ ଯନ୍ତ୍ର ଗୁଡ଼ିକ ସାଧାରଣତଃ କୁଆପର କିମ୍ବା ପେଚାପର ବିଦ୍ୱେଷଣ ପାଇଁକି ଏମିତି ବିଭିନ୍ନ ପ୍ରକାର ଯନ୍ତ୍ର ରକ୍ତଚନ୍ଦନରେ କଲମ କରାଯିବ। ତା ଦେହରେ କେଉଁ ଯନ୍ତ୍ର ଲେଖାଯିବ, ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯନ୍ତ୍ର ସମ୍ବନ୍ଧୀୟ ସମ୍ୟକ ଜ୍ଞାନ। କାରଣ ଏମିତି କୌଣସି ଭିଡ଼ିଓ ଚ୍ୟାନେଲରେ ମଧ୍ୟ କେହି ଛାଡ଼ି ନାହାନ୍ତି ଯେ ଯନ୍ତ୍ର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ। କାରଣ ବିନା ଯନ୍ତ୍ରରେ କୌଣସି ପୂଜା ପାଠ, ଦେବା ଦେବୀଙ୍କର ପୂଜା ପାଠ ସିଦ୍ଧ ହୁଏ ନାହିଁ। ତାହା ମଧ୍ୟ ଏବେ ବଜାରରେ ଯାହା ଉପଲବ୍ଧ ସବୁ ପ୍ଲାଷ୍ଟିକ୍ ଓ ଟିଣ ଯନ୍ତ୍ର ଗୁଡ଼ିକ ଉପଲବ୍ଧ। ସେଇ ଯନ୍ତ୍ର ଗୁଡ଼ିକ ଆଦୌ କ୍ରିୟାଶୀଳ ନୁହେଁ। ଯନ୍ତ୍ର ବିଷୟରେ ଦେଖନ୍ତୁ, କେଉଁ ଯନ୍ତ୍ର କେଉଁ ଋତୁରେ ଲେଖାଯାଏ ସେଟା ଦେଖନ୍ତୁ। କେଉଁ ସମୟରେ କେଉଁ କେଉଁ ଯନ୍ତ୍ର ଲେଖାଯାଏ। ଯନ୍ତ୍ର ଲେଖିବାର ସ୍ଥାନ ବିଷୟରେ ଏହା ପରେ କହିବି। ପ୍ରଥମେ ଯନ୍ତ୍ର ଲେଖିବାର ସମୟ। ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ, ବିଦ୍ୱେଷଣ, ଏଗୁଡ଼ିକ ଯନ୍ତ୍ର ଗୁଡ଼ିକ, ଏ ଯନ୍ତ୍ର ଗୁଡ଼ିକ କେଉଁ କେଉଁ ସମୟରେ ଲେଖାଯିବ ଦେଖନ୍ତୁ। ଯେ ବଶୀକରଣ ଆଉ ଆକର୍ଷଣ, ଏ ଦୁଇଟାକ ଏକା ପ୍ରକାର ପ୍ରାୟ କ୍ରିୟା। ବଶୀକରଣ ଯନ୍ତ୍ର ଗୁଡ଼ିକ ବସନ୍ତ ଋତୁରେ ଲେଖାଯିବ। ବସନ୍ତ ଋତୁରେ, ବସନ୍ତ ଋତୁ ହେଉଛି ସକାଳ 5ଟାରୁ ଦିନ 10ଟା। ସେ ଫେରେ ଉତ୍ତର ଦିଗକୁ ମୁହଁ କରି ଏ ଯନ୍ତ୍ରକୁ ଲେଖାଯିବ। ତାପରେ ବିଦ୍ୱେଷଣ ଯନ୍ତ୍ର। ବିଦ୍ୱେଷଣ ଅର୍ଥାତ୍ ଶତ୍ରୁମାନଙ୍କ ମଧ୍ୟରେ କୌଣସି ଦୁଇ ବ୍ୟକ୍ତି ବା କୌଣସି ଶତ୍ରୁମାନଙ୍କ ଭିତରେ ପରସ୍ପର କଳି ଝଗଡ଼ା ଅଶାନ୍ତି ଏଗୁଡ଼ିକ କରିବା ଯନ୍ତ୍ର ସେଇ ସମୟରେ ଲେଖିଲେ କ୍ରିୟାଶୀଳ ହୁଏ। କେଉଁ ସମୟରେ ନା ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁ ହେଉଛି ଦିନ 10ଟାରୁ ଦିନ 2ଟା ବିଦ୍ୱେଷଣ। ଆଉ ନୈଋତ ଦିଗକୁ ମୁହଁ କରି କରାଯିବ। ନୈଋତ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ଦକ୍ଷିଣ ଆଉ ପଶ୍ଚିମ କୋଣ ହେଉଛି ନୈଋତ କୋଣ। ତାପରେ ଆସିଗଲା ବର୍ଷା ଉଚ୍ଚାଟନ। ଉଚ୍ଚାଟନ ଅର୍ଥାତ୍ ଆପଣମାନେ ଜାଣିଥିବେ ଯଦି ଆଗରୁ ଭିଡ଼ିଓ ଦେଖିଛନ୍ତି, ଉଚ୍ଚାଟନ ଅର୍ଥାତ୍ କୌଣସି ବ୍ୟକ୍ତିକି କୌଣସି ସ୍ଥାନରୁ ତଡ଼ିଦେବା, ବାହାର କରିଦେବା, ସେ ହେଉଛି ଉଚ୍ଚାଟନ। ସେ ଉଚ୍ଚାଟନ କ୍ରିୟା ଯଦି କରୁଛନ୍ତି ବା ଯନ୍ତ୍ର ଲେଖାଯିବ, ତାହେଲେ ସେଇଟା ବର୍ଷା ଋତୁରେ ଲେଖାଯିବ। ଦିନ 2ଟାରୁ ସନ୍ଧ୍ୟା 6ଟା ବାୟୁ କୋଣକୁ ମୁଖ କରିକି ସେ ଯନ୍ତ୍ର ଲେଖାଯିବ। ତାପରେ ସ୍ତମ୍ଭନ ଯନ୍ତ୍ର। ସ୍ତମ୍ଭନ ଅର୍ଥାତ୍ ଶତ୍ରୁର ଗତି, ମତି, ବୁଦ୍ଧି, ବୃତ୍ତି ସ୍ତମ୍ଭନ କରିବା ପାଇଁ। ଶତ୍ରୁ ଯେତେ ବଡ଼ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ଯେତେ ଶକ୍ତିଶାଳୀ ହେଇଥାଉ, ସେ ରାଜା ହେଇଥାଉ ନା କାହିଁକି, ତାହାର ମଧ୍ୟ ଗତି ମତି ସ୍ତମ୍ଭନ କରିବା ଯନ୍ତ୍ର ମାଧ୍ୟମରେ କରାଯିବ। ମେଘ ସ୍ତମ୍ଭନ, ଜଳ, ବାୟୁ, ପ୍ରକୃତିକ ସ୍ତମ୍ଭନ ମଧ୍ୟ କରିବାର ଯନ୍ତ୍ର ମଧ୍ୟ ଶାସ୍ତ୍ରରେ ବିହିତ ଅଛି। ସେ ସ୍ତମ୍ଭନ ଯନ୍ତ୍ର କେତେବେଳେ ଲେଖାଯିବ ନା ଶରତ ଋତୁରେ ସନ୍ଧ୍ୟା 6ଟାରୁ 10ଟା, ସନ୍ଧ୍ୟା 6 ଘଣ୍ଟାରୁ ରାତି 10 ଘଣ୍ଟା ମଧ୍ୟରେ ସ୍ତମ୍ଭନ କାର୍ଯ୍ୟ ପୂର୍ବ ଦିଗକୁ ମୁଖ କରି କରିବେ। ତାପରେ ମାରଣ। ଅର୍ଥାତ୍ ମାରଣ କ୍ରିୟା କୌଣସି ଶତ୍ରୁ, ଆଗକାଳେ ରାଜାମାନେ ତାଙ୍କ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ମାରଣ କ୍ରିୟା ମଧ୍ୟ ସାଧକମାନଙ୍କ ଦ୍ୱାରା କରନ୍ତି। ଯାହା ସେ ଯନ୍ତ୍ର ତିଆରି କରିବାର ପଦ୍ଧତି ହେଉଛି ହେମନ୍ତ ଋତୁରେ ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଏ କ୍ରିୟା ହେମନ୍ତ ଋତୁରେ କରାଯିବ। ଅର୍ଥାତ୍ ଏ ଯନ୍ତ୍ର ମଧ୍ୟ ଲେଖିବା କ୍ରିୟା ଏହି ସମୟରେ କରାଯିବ ଏବଂ ତାର ଦିଗ ହେଉଛି ଅଗ୍ନିକୋଣ। ଅଗ୍ନିକୋଣ ପୂର୍ବ ଓ ଦକ୍ଷିଣର କୋଣ ହେଉଛି ଅଗ୍ନିକୋଣ। ତାପରେ ତାରଣ। ତାରଣ ଅର୍ଥାତ୍ କୌଣସି ବ୍ୟକ୍ତିକି ରକ୍ଷା କରିବା, ସେ ରୋଗରୁ ରକ୍ଷା ହେଉ, ତନ୍ତ୍ରମନ୍ତ୍ର କୌଣସି ପ୍ରକାର ବ୍ୟାଧିରୁ, ଗ୍ରହ ପୀଡ଼ାରୁ, କୌଣସି ପ୍ରକାର ଖରାପରୁ ଉଦ୍ଧାର କରିବାକୁ ସେଇଟା ରାତି 2ଟାରୁ ଶୀତ ଋତୁରେ ସେଇଟା କରାଯିବ। ରାତି 2ଟାରୁ ସକାଳ 6ଟା ଭିତରେ ତାରଣ କ୍ରିୟା। ଈଶାନ ଦିଗ, ଈଶାନ କହିଲେ ପୂର୍ବ ଓ ଉତ୍ତର ଦିଗକୁ ମୁଖ କରି ଯନ୍ତ୍ର ଲେଖାଯିବ। ତାପରେ ଇଏ ତ ଗଲା ଦିଗ ଜାଣିଲେ ଏବଂ ତାର ସମୟ, ପ୍ରତ୍ୟେକ ଯନ୍ତ୍ରର କେଉଁ ସମୟରେ କେଉଁ ଦିଗକୁ ମୁଖ କରି। ତାପରେ ରହିଲା କେଉଁ ସ୍ଥାନ, କେଉଁ ସ୍ଥାନରେ କେଉଁ ଯନ୍ତ୍ର ଲେଖାଯିବ। କାରଣ ମନ ଇଚ୍ଛା ଯେକୌଣସି ସ୍ଥାନରେ ଆପଣ ଯନ୍ତ୍ର ଲେଖିଦେଲେ ସେ କ୍ରିୟାଶୀଳ ହୁଏ ନାହିଁ ପ୍ରାୟ। ସ୍ଥାନ ଓ ବାର, ଯେମିତି ଆମେ ମହାଲକ୍ଷ୍ମୀଙ୍କର ଯନ୍ତ୍ର ଲେଖିବା ଧନ ପ୍ରାପ୍ତି ପାଇଁ, ଲକ୍ଷ୍ମୀଙ୍କ ଯନ୍ତ୍ର ଲେଖୁଛେ, ତାହେଲେ ନିଶ୍ଚିତ ଭାବରେ ଗୁରୁବାର କିମ୍ବା ଶୁକ୍ରବାର ଲେଖିହେବ। ଯେମିତି ମଙ୍ଗଳବାର ସ୍ତମ୍ଭନ ଯନ୍ତ୍ର, ଶନିବାର, ମଙ୍ଗଳବାର ଓ ଶନିବାର ମାରଣ କ୍ରିୟା ବା ସ୍ତମ୍ଭନ କ୍ରିୟାର ଯନ୍ତ୍ର ଗୁଡ଼ିକ ଲେଖିବ। ତାପରେ ବାର ଅନୁସାରେ କେଉଁ ବାରରେ କେଉଁ ଯନ୍ତ୍ର, ଫେର ସ୍ଥାନ, କେଉଁ କେଉଁ ସ୍ଥାନରେ କେଉଁ ଯନ୍ତ୍ର ଲେଖିଲେ ସେ ଯନ୍ତ୍ର ଅତି କ୍ରିୟାଶୀଳ ହୋଇଉଠେ ଆଉ ସେ ଶକ୍ତି ଯନ୍ତ୍ରରେ ଥିବା। ସବୁବେଳେ ମନେ ରଖିଥାନ୍ତୁ, ଯନ୍ତ୍ର ଲେଖିବା ମାତ୍ରକେ ସେ ଯନ୍ତ୍ର ଜୀବନ୍ତ ହୋଇଉଠେ, ଅର୍ଥାତ୍ ସେ କ୍ରିୟାଶୀଳ ସାଙ୍ଗେ ସାଙ୍ଗେ ହୁଏ। ତାକୁ କେବଳ ପ୍ରାଣ ପ୍ରତିଷ୍ଠା, ଉତ୍କୀଳନ, ଜାଗରଣ କରି ପୂଜାରେ ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ପୂଜା ପାଠରେ ସଫଳତା ମିଳେ। ଆଜିକାଲି ପୂଜା ପାଠରେ ସଫଳତା ନ ମିଳିବାର ପ୍ରାୟ କାରଣ ହେଉଛି ପ୍ଲାଷ୍ଟିକ୍ ଯନ୍ତ୍ର। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଷ୍ଟିକ୍ ଯନ୍ତ୍ର। ଦେଖନ୍ତୁ, ମେସିନରେ ଛପା ହେଇକି ଏ ଯନ୍ତ୍ର ବିକ୍ରି ହେଉଛି ବଜାରରେ। ବଜାରରେ ଯେଉଁ ଯନ୍ତ୍ର ଉପଲବ୍ଧ ଅଛି, ଦେଖନ୍ତୁ, ଏଇଟା ହେଉଛି ମା ସରସ୍ୱତୀଙ୍କର ଯନ୍ତ୍ର। ଇଏ ଯନ୍ତ୍ରରେ ଦେଖନ୍ତୁ, ସବୁ ଛପା ହେଇ କଲର୍ ଦିଆହେଇଛି। ଏ ଯନ୍ତ୍ର ମଝିରେ ଆପଣ ପ୍ରତ୍ୟେକ ଯନ୍ତ୍ର ମଝିରେ ଦେଖିବେ ଦେବଦତ୍ତ ମଧ୍ୟ ଲେଖାଯାଇଥାଏ। ଦେବଦତ୍ତ ଅର୍ଥାତ୍ ସେହି ବ୍ୟକ୍ତି ଯିଏ ଯନ୍ତ୍ର ପୂଜା କରିବେ, ତାଙ୍କ ନାଁ ବି ଲେଖା ହେଇଥାଏ। ଏ ଯନ୍ତ୍ର ନିଷ୍କ୍ରିୟ ଯନ୍ତ୍ର, ଅର୍ଥାତ୍ ଇଏ ଯନ୍ତ୍ର ପୂଜା କରିବା ଦ୍ୱାରା କୌଣସି ସୁଫଳ ମିଳେ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଭୁଜପତ୍ରରେ ଯନ୍ତ୍ର ଆମେ ଲେଖିଛେ ଗୋଟେ ଯନ୍ତ୍ର। ଭଲ ଭାବରେ ଦେଖନ୍ତୁ ଏ ଯନ୍ତ୍ରକୁ। ଆମେ ପେନସିଲରେ ଏଇଟା ରଫ୍ କରାହେଇଛି। ପ୍ରଥମେ ଏକ ତ୍ରିକୋଣ, ତାପରେ ଏକ ତ୍ରିକୋଣ, ତାପରେ ଏକ ଓଲଟା ତ୍ରିକୋଣ, ତାପରେ ବୃତ୍ତ, ତାପରେ ଏକ ବୃତ୍ତ, ତାପରେ ଏକ ବୃତ୍ତ ଏବଂ ଚାରିପଟେ ଚତୁର୍ଭୁଜ। ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏଇଟା ହେଉଛି ମା ବଗଳାମୁଖୀଙ୍କର ଯନ୍ତ୍ର। ଏଇଭଳି ପ୍ରକାରେ ଯନ୍ତ୍ର ଭୁଜପତ୍ରରେ ସୁନ୍ଦର ଭାବରେ ଲେଖି ସେହି ସମୟରେ, ସେହି ଦ୍ରବ୍ୟରେ, ସେହି କାଳିରେ, ସେହି ସମୟରେ ଯନ୍ତ୍ର ଲେଖିଲେ ସେ ବଳେ ବଳେ କ୍ରିୟାଶୀଳ ହୋଇ ଉଠେ। କିନ୍ତୁ ଏଭଳି ଯନ୍ତ୍ର ବଜାରରେ ଉପଲବ୍ଧ ଯେଉଁ ବିକ୍ରି ହେଉଛି, ଏ ଯନ୍ତ୍ର ଗୁଡ଼ିକ ଆଦୌ କ୍ରିୟାଶୀଳ ନୁହେଁ ଏବଂ ଏଗୁଡ଼ିକ ପୂଜା ପାଠ ପାଇଁ ନିଷ୍ଫଳ ଓ ଫଳଦାୟୀ ନୁହେଁ। ଆପଣମାନେ ଜାଣନ୍ତୁ, ଯେମିତି ମହାଲକ୍ଷ୍ମୀଙ୍କର ଯନ୍ତ୍ର ଗୁରୁବାର ବା ଶୁକ୍ରବାର ଲେଖାଯିବ, ହେଲେ ସେ କେଉଁ ସ୍ଥାନରେ ଲେଖାଯିବ, ଯାହା ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି ଯେ ଧାନ କ୍ଷେତରେ, ଫଳିଥିବା ଧାନ କ୍ଷେତରେ ବସି ମହାଲକ୍ଷ୍ମୀଙ୍କ ଯନ୍ତ୍ର ଲେଖିବେ, କିମ୍ବା କୌଣସି ଫଳ ଉଦ୍ୟାନରେ କିମ୍ବା ଦେବାଳୟରେ। ଏଗୁଡ଼ିକ ଫୁଲ ଓ ଫଳ ବୃକ୍ଷ ମୂଳେ, ଫୁଲ ଫଳ ଫଳିଥିବା ସ୍ଥାନରେ ଆଉ ପର୍ବତ ଶିଖରରେ ମଧ୍ୟ ଯନ୍ତ୍ର ଲେଖିଲେ ସାଙ୍ଗେ ସାଙ୍ଗେ ଯନ୍ତ୍ର ଅତି କ୍ରିୟାଶୀଳ ଓ ଚମତ୍କାର ଯନ୍ତ୍ର ଆଉ ବହୁତ ପ୍ରଭାବଶାଳୀ ହୋଇଉଠେ। ସେଇଭଳି ଭାବରେ ଉଚ୍ଚାଟନ ଯନ୍ତ୍ର, ଏଇଟା ଗଲା ଲକ୍ଷ୍ମୀଙ୍କର ଯନ୍ତ୍ର। ଲକ୍ଷ୍ମୀଙ୍କର ଯନ୍ତ୍ର କହିଲେ ତାରଣ ଯନ୍ତ୍ର ଯେଉଁଗୁଡ଼ାକ, ତାରଣ ଯନ୍ତ୍ର ଗୁଡ଼ାକ ସବୁଗୁଡ଼ାକ ଫୁଲ ଫଳ ବୃକ୍ଷ ଉଦ୍ୟାନରେ କିମ୍ବା ଦେବାଳୟରେ, ଅତି ଶୁଦ୍ଧପୂତ ସ୍ଥାନରେ, ପର୍ବତ ଶିଖରରେ, ଦେବାଳୟରେ ଯନ୍ତ୍ର ଗୁଡ଼ିକ ଲେଖିଲେ ଏ ଯନ୍ତ୍ର ଗୁଡ଼ିକ ଜୀବନ୍ତ ହୋଇଉଠେ, ଅର୍ଥାତ୍ କ୍ରିୟାଶୀଳ ହୋଇଉଠେ। ତାପରେ ମାରଣ କ୍ରିୟା। ମାରଣ ଯେଉଁଟା ଲେଖା ହେଇଛି ଦେଖନ୍ତୁ, ରାତି 10ଟାରୁ 2ଟା ଭିତରେ ଯେଉଁ ଯନ୍ତ୍ର ଲେଖାଯିବ, ଅଗ୍ନିକୋଣକୁ ମୁଖ କରି ଏ ଯନ୍ତ୍ର କୌଣସି ବାସଗୃହରେ ଏ ଯନ୍ତ୍ର ଲେଖାଯିବନି। ଯନ୍ତ୍ର ଶ୍ମଶାନରେ କିମ୍ବା ଶିବାଳୟରେ, କାଳୀ ମନ୍ଦିରରେ ରାତି ସମୟରେ ଏ ଯନ୍ତ୍ରକୁ ଲେଖାଯିବ। ତାହେଲେ ସେ ଯନ୍ତ୍ର ଯେଉଁ କ୍ରିୟା ପାଇଁ କରାଯାଇଛି, ସେ ଯନ୍ତ୍ର କ୍ରିୟାଶୀଳ ହୋଇଉଠିବ। ତାପରେ ଆସିଲା ସ୍ତମ୍ଭନ ଯନ୍ତ୍ର। ଦେଖନ୍ତୁ, ସ୍ତମ୍ଭନ ଶରତ ଋତୁରେ ସନ୍ଧ୍ୟା 6ରୁ ରାତି 10 ପୂର୍ବ ଦିଗକୁ ମୁହଁ କରି ସ୍ତମ୍ଭନ ଯନ୍ତ୍ର କରାଯିବ। ସ୍ତମ୍ଭନ ଯନ୍ତ୍ର ଦେବାଳୟରେ ଲେଖିବେ, ଶିବ ମନ୍ଦିରରେ ସବୁ ଯନ୍ତ୍ର ଲେଖିବେ କିମ୍ବା ନିଜର ପୂଜା ଗୃହରେ ଏ ସ୍ତମ୍ଭନ ଯନ୍ତ୍ର ଲେଖିହେବ। ତାପରେ ଉଚ୍ଚାଟନ ଯନ୍ତ୍ର ବର୍ଷା ଋତୁରେ ଦିନ 2ଟାରୁ ସନ୍ଧ୍ୟା 6ଟା ଭିତରେ ଉଚ୍ଚାଟନ ଯନ୍ତ୍ର ଲେଖାଯିବ। ବାୟୁ କୋଣକୁ ମୁଖ କରି ଯନ୍ତ୍ର ଲେଖିବେ ଏବଂ ଉଚ୍ଚାଟନ ଯନ୍ତ୍ର କୌଣସି ଘରେ ଲେଖିବା କଥା ନୁହେଁ। ଉଚ୍ଚାଟନ ସ୍ଥାନରେ ଲେଖିଲେ ଉଚ୍ଚାଟନ କାର୍ଯ୍ୟକାରୀ ହୁଏ। ଯେମିତିକି ପୁରାତନ ଗୃହ, ପତିତ ଗୃହ, ଯେଉଁ ଘରେ କେହି ରହୁନାହାନ୍ତି, ସେଭଳି ଏକାନ୍ତ ସ୍ଥାନରେ, ବାସ ଉପଯୋଗୀ ଅନୁପଯୁକ୍ତ ସ୍ଥାନରେ, ପରିତ୍ୟକ୍ତ ସ୍ଥାନରେ ଏ ଯନ୍ତ୍ରକୁ, ଉଚ୍ଚାଟନ ଯନ୍ତ୍ରକୁ ଲେଖି କାର୍ଯ୍ୟକାରୀ କରାଯିବ। ତାପରେ ଆସିଲା ବିଦ୍ୱେଷଣ। ଗ୍ରୀଷ୍ମ ଋତୁରେ ଦିନ 10ଟାରୁ ଦିନ 2ଟା ନୈଋତ କୋଣକୁ ମୁଖ କରି ବିଦ୍ୱେଷଣ ଯନ୍ତ୍ର ଲେଖାଯିବ। ବିଦ୍ୱେଷଣ କହିଲେ ପରସ୍ପର ଅଲଗା କରିବା ପାଇଁ। ଏ ଯେଉଁ ବିଦ୍ୱେଷଣ ଯନ୍ତ୍ର, ଏହା ମଧ୍ୟ ଘରେ ଲେଖାଯାଏ ନାହିଁ। ଏକୁ ଲେଖିବା ପାଇଁ ହେଲେ ଶ୍ମଶାନ, ଶିବାଳୟ, କୌଣସି ପରିତ୍ୟକ୍ତ ସ୍ଥାନ କିମ୍ବା ପରିତ୍ୟକ୍ତ ବାହାର ଜାଗାରେ ସ୍ଥାନରେ, ଶିବ ମନ୍ଦିର ମଧ୍ୟ, ଶ୍ମଶାନ, ଶିବ ମନ୍ଦିର ହେଉ, ଏଭଳି ସ୍ଥାନରେ, ଉପଯୁକ୍ତ ସ୍ଥାନରେ ଏ ଯନ୍ତ୍ର ଲେଖାଯିବ। ତାର ବସନ୍ତ ଋତୁରେ ଭୋର 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ବଶୀକରଣ, ଉତ୍ତର ଦିଗକୁ ମୁଖ କରି ଏ ଯନ୍ତ୍ର ଲେଖିବେ। ଏ ବଶୀକରଣ ଯନ୍ତ୍ର ଭଲ ସ୍ଥାନରେ, ଅର୍ଥାତ୍ ଦେବାଳୟରେ ହେଉ ବା ନିଜ ଘରେ ହେଉ, ଶୁଦ୍ଧପୂତ ମନରେ ସେହି ସମୟରେ ସେହି ଯନ୍ତ୍ରକୁ, ବଶୀକରଣ ଯନ୍ତ୍ର ବା ଆକର୍ଷଣ ଯନ୍ତ୍ରକୁ ଲେଖିଲେ ସେ କ୍ରିୟାଶୀଳ ହୋଇଉଠେ। ଯନ୍ତ୍ର ଲେଖିବା ପାଇଁ ବିଭିନ୍ନ ପ୍ରକାର କଲମର ବର୍ଣ୍ଣନା ମଧ୍ୟ କରାଯାଇଛି। ସେଟା କେଉଁ କଲମରେ ଲେଖିବେ, ବିଭିନ୍ନ ପ୍ରକାର କଲମରେ ବିଭିନ୍ନ ପ୍ରକାର ଯନ୍ତ୍ରକୁ ଲେଖାଯିବ। ଭୁଜପତ୍ରରେ ଯନ୍ତ୍ର, ସୁନା ପତ୍ରରେ, ସୁନା ପ୍ଲେଟ୍ରେ କିମ୍ବା ଲୁହା ପ୍ଲେଟ୍ରେ କିମ୍ବା ତମ୍ବା ପ୍ଲେଟ୍ରେ, ବିଭିନ୍ନ ପ୍ରକାର ଧାତୁରେ ବିଭିନ୍ନ ପ୍ରକାର ଯନ୍ତ୍ର ଲେଖିବାର ଅଛି। ଯେମିତି ସୁନା ପ୍ଲେଟ୍ରେ, ରୂପା ପ୍ଲେଟ୍ରେ ବା ଭୁଜପତ୍ରରେ। ସୁନା ପ୍ଲେଟ୍ରେ ଯଦି କୌଣସି ଯନ୍ତ୍ର ଲେଖୁଛନ୍ତି, ଲକ୍ଷ୍ମୀଙ୍କର ଯନ୍ତ୍ର ହେଉ, କୌଣସି ଦେବାଦେବୀଙ୍କର ଯନ୍ତ୍ର ଯଦି ସୁନା ପ୍ଲେଟ୍ରେ ଲେଖିଛନ୍ତି, ତାହେଲେ ସେଇଟା ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଯନ୍ତ୍ର ଅତି କ୍ରିୟାଶୀଳ, ଅତି ମହତ୍ତ୍ୱପୂର୍ଣ୍ଣ ଓ ବହୁତ ଶକ୍ତିଶାଳୀ ହୋଇଉଠେ। ରୂପା, ତାପରେ ଭୁଜପତ୍ର, ତମ୍ବା ପ୍ଲେଟ୍ରେ ଲେଖିଲେ ମଧ୍ୟ ତାହା କ୍ରିୟାଶୀଳ ହୁଏ, କିନ୍ତୁ କିଛି ଦିନ ପାଇଁ ତାହାର ଶକ୍ତି ନ୍ୟୁନ ହୋଇଉଠେ। ସେ ଏଗୁଡ଼ିକ ଗଲା ଦେବାଦେବୀଙ୍କ ଯନ୍ତ୍ର ବିଷୟରେ। ତାପରେ ଆମର ସାଧାରଣତଃ ଯନ୍ତ୍ର ଗୁଡ଼ାକ ଲେଖିବା ପାଇଁ ବିଭିନ୍ନ ପ୍ରକାର, ଯେମିତି ମାରଣ ଯନ୍ତ୍ର ଗୁଡ଼ିକ ଲେଖାଯାଇଛି ଶାସ୍ତ୍ରରେ, ମଣିଷ ଖପୁରୀରେ ଲେଖା ହେବ କିମ୍ବା ବିଭିନ୍ନ ଆଉ ଅଲଗା ସ୍ଥାନରେ ଲେଖାଯିବ, ପାହାଡ଼ ପର୍ବତରେ ଲେଖାଯିବ, ବିଭିନ୍ନ ଆକାରର ଲେଖାଯିବ ଯନ୍ତ୍ର। ସେଇଭଳି ଭାବରେ ବିଭିନ୍ନ ପ୍ରକାର କ୍ରିୟା ପାଇଁ ବିଭିନ୍ନ ସ୍ଥାନ, ବିଭିନ୍ନ କାଳ ପାତ୍ର ଅନୁଯାୟୀ ଏ ଯନ୍ତ୍ର ଗୁଡ଼ିକ ଲେଖିଲେ ସେ ଯନ୍ତ୍ରର ମହତ୍ତ୍ୱ ବୃଦ୍ଧି ହୁଏ ଓ ନିଶ୍ଚିତ ଭାବରେ ଏହାର ସୁଫଳ ସେ ବ୍ୟକ୍ତି ପାଏ। ଆଗକୁ ଏଇଭଳି ଭାବରେ ଅନେକ ପୂଜା ପାଠ, ଯନ୍ତ୍ର ମନ୍ତ୍ର ସମ୍ବନ୍ଧୀୟ ଏଇ ଚ୍ୟାନେଲରେ ଆଗକୁ ଭିଡ଼ିଓ ପ୍ରସାରିତ ହେବ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ଯନ୍ତ୍ର, ପୂଜା ପାଠ, ମନ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଗୁଡ଼ିକ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ରହୁଛି।